Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆମେ ଡିସ୍କସ୍ କରିବା PMT driver ବିଷୟରେ, କାରଣ PMT ଡ୍ରାଇଭରକୁ ନେଇ ପିଲାମାନେ ବହୁତ ୱରିଡ୍ ହେଇକି ଅଛନ୍ତି। ଏ ଗୋଟେ ଏମିତି ଏକ୍ଜାମ୍ ଯାହା ବହୁତ ଆଗରୁ ଏହାର ସବୁକିଛି ବର୍ତ୍ତମାନ ସରିଯିବା କଥା, ପିଲାମାନେ ଜଏନିଂ ପାଇବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ବର୍ତ୍ତମାନ ବି ଏହାର ରେଜଲ୍ଟକୁ ପବ୍ଲିଶ କରିପାରିନି PMT department. ତ ଆଜି ପ୍ରଥମ କଥା ଆମେ ଜାଣିବା PMTର ରେଜଲ୍ଟ କେବେ ଆସିବାକୁ ଯାଉଛି, କେବେ ଅଛି ପ୍ରୋବାବଲ୍ ଡେଟ୍, ୱିକ୍ ଆଉ ମନ୍ଥ, କେବେ ଆସିପାରେ PMTର ରେଜଲ୍ଟ। କାରଣ ଯେତେବେଳେ OSAPRର ରେଜଲ୍ଟ ଆସିବାର ଥିଲା, ମୁଁ ପିଲାଙ୍କୁ ଏକ୍ଜାକ୍ଟ ଡେଟ୍ କହିଦେଇଥିଲି, ପିଲାମାନେ ବହୁତ ଖୁସି ହେଇଥିଲେ ଏବଂ ସେମ୍ ଡେରେ ହିଁ ନୋଟିଫିକେସନ୍ ଆସିଥିଲା। ବର୍ତ୍ତମାନ ପିଲାଙ୍କ ଡିମାଣ୍ଡ ଆସୁଛି ଯେ PMT related ଆପଣ ଗୋଟେ ପର୍ଟିକୁଲାର ଡେଟ୍ ଦିଅନ୍ତୁ, ପର୍ଟିକୁଲାର ୱିକ୍ ଦିଅନ୍ତୁ, ଆମେ ଜାଣିପାରିବୁ। ଏବଂ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ପିଲାମାନେ କଟଅଫ୍ ନେଇ ବହୁତ ୱରିଡ୍ ହେଇକି ଅଛନ୍ତି। ପିଲାମାନେ ଭାବୁଛନ୍ତି 40 ଉପରେ ଯଦି ଗୋଟେ UR ପିଲା ରଖିବନି, ତାହେଲେ ଆମ ସିଲେକ୍ସନ୍ ହେବନି। ତ କ'ଣ ଏସବୁର ସତ୍ୟତା ଅଛି? ପ୍ରକୃତରେ କଟଅଫ୍ କେତେ ଯାଇପାରେ? କଟଅଫ୍ ସିଲେକ୍ସନ୍ର ପ୍ରୋସିଜର୍ କେମିତି, ସବୁ ଆଉ ବୁଝେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଏବେଠୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମ ସମୟ ନଷ୍ଟ କରିବାନି, ଭିଡ଼ିଓକୁ ଏଥର ଆଗକୁ ନେବା। ପ୍ରଥମେ ଆପଣ ଜାଣି ରଖନ୍ତୁ PMTର ଏକ୍ଜାମିନେସନ୍ କେବେ ହୋଇଥିଲା। PMTର ଯେଉଁ ଏକ୍ଜାମିନେସନ୍ ଥିଲା, ତା ଡିସେମ୍ବର ମନ୍ଥର ଏଣ୍ଡ ବେଳକୁ ସରିଯାଇଥିଲା। ଟୋଟାଲ୍ ଚାରୋଟି ସିଫ୍ଟର ଏକ୍ଜାମ୍ ହେଇଛି, ଦୁଇଟି ଦିନ ଚାରୋଟି ସିଫ୍ଟ, କ୍ଷମା କରିବେ, ଟୋଟାଲ୍ ପାଞ୍ଚଟି ସିଫ୍ଟ। ପ୍ରଥମ ଦିନ ଯେଉଁ ଏକ୍ଜାମ୍ ହେଇଥିଲା, ସେଠି କେବଳ ଅଣ୍ଡର ଏଜ୍ ପିଲାମାନେ ଏକ୍ଜାମ୍ ଦେଇଥିଲେ, ଚାରୋଟି ସିଫ୍ଟର ଏକ୍ଜାମ୍ ହେଇଥିଲା। ଦ୍ୱିତୀୟ ଯେଉଁ ଏକ୍ଜାମ୍ଟି ହେଇଥିଲା, ସେଥିରେ ଗୋଟିଏ ସିଫ୍ଟର ଏକ୍ଜାମ୍ ହେଇଥିଲା, ସେଠି ଓଭର ଏଜ୍ ପିଲାମାନେ ଏକ୍ଜାମ୍ ଦେଇଥିଲେ। ତ ଟୋଟାଲ୍ ପାଞ୍ଚଟି ସିଫ୍ଟର ଏକ୍ଜାମ୍ ହେଇଛି। ଏ ଡାଟା ଆପଣ କ'ଣ ପାଇଁ ଦେଉଛି? କାରଣ ଯେତେବେଳେ କଟଅଫ୍ ଆନାଲିସିସ୍ କରିବା ପାଇଁ ଆମେ ଯିବା, ସେତେବେଳେ ଏ ଡାଟା ଆପଣଙ୍କ ପାଇଁ ଦରକାର ପଡ଼ିବ। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ପ୍ରୋବାବଲ୍ ରେଜଲ୍ଟ ଡେଟ୍। ଆପଣ ଜାଣିଥିବେ, ଏ କିଛି ଦିନ ତଳେ ହୋମ୍ ଡିପାର୍ଟମେଣ୍ଟ ଗୋଟେ ଆଡ଼ଭାଇଜରୀ, ଗୋଟେ ଗାଇଡ଼ଲାଇନ୍ ଜାରି କରିଥିଲା ସବୁ ଡିପାର୍ଟମେଣ୍ଟ ପାଇଁ, ଯେଉଁମାନେ ଫିଜିକାଲ୍ ଇଭେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ଯାଉଛନ୍ତି କେମିତି କରିବେ। ପ୍ରଥମ ଦିନ କେବଳ ଫିଜିକାଲ୍ ମେଜରମେଣ୍ଟ ହେବ, ସେକେଣ୍ଡ ଦିନ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଖରାରେ ଜମା ପିଲାଙ୍କୁ ଦୌଡ଼େଇବେନି ଏବଂ 10ଟା ଭିତରେ ହିଁ, 10ଟା, ସକାଳ 10ଟା AM ଭିତରେ ହିଁ ଫିଜିକାଲ୍ ଶେଷ କରିବା ପାଇଁ ଟ୍ରାଏ କରିବେ କିମ୍ବା ଦିନ 3ଟା ପରେ ହିଁ ଫିଜିକାଲ୍ ଆରମ୍ଭ କରିବେ। ପାଣିପାଗ ଦେଖିକି, ସୁବିଧା ଦେଖିକି ରିକ୍ରୁଟମେଣ୍ଟ ବୋର୍ଡ଼ ଏହା ଭାବି ଚିନ୍ତି କରିବ। ଠିକ୍ ଅଛି, ପୁରା କ୍ଲିଅର୍। ଏଥର ଚାଲନ୍ତୁ ଏବେ ଜାଣିବା ଏକ୍ଜାମ୍ କେବେ, ଯେଉଁ ଏକ୍ଜାମ୍ ହେଇଥିଲା ତା ରେଜଲ୍ଟ କେବେ ଆସିବ। ଗତକାଲି ଆପଣ ଜାଣିଥିବେ ହୋମ୍ ଡିପାର୍ଟମେଣ୍ଟ ଗୋଟେ ମିଟିଂ ବସିଥିଲା, ସେଠି କ୍ଲିଅରଲି କହିଦିଆଗଲା ଯେ, କ୍ଷମା କରିବେ, 15 ତାରିଖ ବସିଥିଲା ମିଟିଂଟି, 15 ଏପ୍ରିଲରେ ସେ ମିଟିଂ ବସିଥିଲା। ସେଠି କ୍ଲିଅରଲି କହିଦିଆଗଲା ଯେ 15 ଦିନ ଭିତରେ ଆପଣ ସବୁ ଇଭେଣ୍ଟ ସାରନ୍ତୁ, ସବୁ ଭେକେନ୍ସିକୁ ଫିଲ୍ଅପ୍ କରନ୍ତୁ। କ'ଣ ଏହା ପ୍ରକୃତରେ ପସିବୁଲ୍ କି? ଡେଫିନେଟଲି ହଁ, ପସିବୁଲ୍। ଓଡ଼ିଶା ପୋଲିସ ଆଗରୁ କରିଛି, ବହୁତ କମ୍ ଟାଇମ୍ ଡ୍ୟୁରେସନ୍ରେ ଓଡ଼ିଶା ପୋଲିସ କରିନିଏ, ତାଙ୍କର ସେ ଏଫିସିଏନ୍ସି ଅଛି, ବହୁତ ସ୍ମୁଥ୍ ୱେରେ ତାଙ୍କ ରିକ୍ରୁଟମେଣ୍ଟ ହେଇଯାଏ। ଏଥର ବି ସେୟା ହିଁ ହେବ। ତ ଅର୍ଥାତ୍ ଏପ୍ରିଲ ପୂର୍ବରୁ ଆପଣମାନେ ମନେ ରଖନ୍ତୁ, PMT ପିଲା ତୁମମାନଙ୍କ ସବୁ ରେଜଲ୍ଟ ଦେଖିବା ପାଇଁ ପାଇପାରିବ ଏପ୍ରିଲ ପୂର୍ବରୁ। ଠିକ୍ ଅଛି। ତ ରେଜଲ୍ଟ ରିଲେଟେଡ଼୍ ଯାହା ବି ଟେନସନ୍ ଅଛି, ସବୁ ମାଇଣ୍ଡରୁ ବାହାର କର। ମାତ୍ର ହାତରେ ଆଉ 15 ଦିନରୁ ବି କମ୍ ସମୟ ରହିଲା। ଫିଜିକାଲ୍ ଆଉ ଡ୍ରାଇଭିଂରେ ଲାଗିଯାଅ। ତୁମକୁ ଯେଉଁଦିନ ରେଜଲ୍ଟ ବାହାରିବ, ତା'ର ଦିନେରୁ 2 ଦିନ ଭିତରେ ଫିଜିକାଲ୍ ପାଇଁ ଡାକିଦେବ। ତ ଯେଉଁମାନେ ଫିଜିକାଲ୍ ଫିଟ୍ ନାହଁ, ଯେଉଁମାନଙ୍କ ଡ୍ରାଇଭିଂ ହେଉନି, ଡେଫିନେଟଲି କଟିଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ପିଲାମାନେ ପଚାରୁଛନ୍ତି ଯେ ଓଭରେଜ୍ ପିଲାଙ୍କ ରେଜଲ୍ଟ ଆସିବ ନା ନାହିଁ? ନିଶ୍ଚିନ୍ତ ରୂପେ ଓଭରେଜ୍ ପିଲାଙ୍କର ରେଜଲ୍ଟ ଆସିବ, ଓଭରେଜ୍ ଅଣ୍ଡରେଜ୍ ମିଶିକି ଆସିବ। ତ ସେଥିପାଇଁ କେହି ଜମା ୱରିଡ୍ ହୁଅନି। ତାହେଲେ ଏବେ ଚାଲନ୍ତୁ ସିଧା ଆମ ମେନ୍ ଟପିକ୍କୁ ଯିବା, କଟଅଫ୍ କେତେ ଯିବ। ମୁଁ ପ୍ରଥମେ ଚାହୁଁଛି ଆପଣମାନେ ଟିକେ ଆଗ ଲଜିକାଲି ସବୁ ଜିନିଷ ବୁଝିଯାଆନ୍ତୁ, କାରଣ ଯଦି ଆପଣ କଟଅଫ୍ ଏବେ କହିଦେବେ ଏକ୍ଜାକ୍ଟଲି, ତାହେଲେ ଆପଣ ଭାବିବେ ଯେ କଟଅଫ୍ ଏମିତି ମନ ଇଚ୍ଛା କେମିତି କଲେ। ମୁଁ ପ୍ରଥମେ ଆପଣଙ୍କୁ ପ୍ରପର୍ ରିଜନ୍ ଦେଉଛି କ'ଣ ପାଇଁ ମୁଁ କଟଅଫ୍ ମୋତେ ଲାଗୁଛି ଏଇ ଏକ୍ସପେକ୍ଟେଡ଼ କଟଅଫ୍ ଏଇଆ ହିଁ ହେବ। କାରଣ OSAPRB ସମୟରେ କହିଥିଲି, ବହୁତ ବାଟାଲିୟନ୍ ଏମିତି ଆସେ ଯେଉଁଠି 45 48ରେ ପିଲା ସିଲେକ୍ସନ୍ ହେବେ, ST ପିଲା 40ରେ ସିଲେକ୍ସନ୍ ହେବେ। ସେୟା ହିଁ ହେଲା। ପିଲାମାନେ ସେତେବେଳେ ବୁଝୁନଥିଲେ, କହୁଥିଲେ କି ନା, ସମସ୍ତେ କହୁଛନ୍ତି 70 ପ୍ଲସ୍ ଯିବ, ଆପଣ କେମିତି କହୁଛନ୍ତି 50 ତଳେ ବି ସିଲେକ୍ସନ୍ ହେବ? ମୁଁ କହିଥିଲି, ହେଲା। ଏବେ PMT ବି ବହୁତ କମ୍ କଟଅଫ୍ ଯାଉଛି। କହିଦେଉଛି ଏବେଠୁ ଗୋଟେ କଥା, 25 ମାର୍କ ବି ଯଦି ରଖିଛ, ସିଲେକ୍ସନ୍ ହେବ। ଭଲ ଭାବରେ ଏବେ ଶୁଣ, ମୁଁ ଯାହା କହିବା ପାଇଁ ଯାଉଛି ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। ଡେଫିନେଟଲି ତୁମେ ଜାଣିପାର କ'ଣ ପାଇଁ ଏତେ ଲୋ କଟଅଫ୍ ଯାଉଛି। ପ୍ରଥମେ ଶୁଣ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ପଡ଼ିଥିଲା। ଏକ୍ଜାମିନେସନ୍ ସେଣ୍ଟର କେବଳ କଟକ, ଭୁବନେଶ୍ୱର ହିଁ ଥିଲା, ଆଉ ରାଜ୍ୟର କୌଣସି ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ନଥିଲା। PMTର ଆସ୍ପିରାଣ୍ଟ କେଉଁମାନେ? PMT ତ ଏମିତି ନୁହେଁ ଯେ 32 33 ବର୍ଷ ଯାଏଁ ଏଜ୍ ନିଏ, ମାତ୍ର 18ରୁ 23। ପୁଣି ତା ଉପରେ ବି ପିଲା ଯାଇ କେସ୍ କରିଥିଲେ ଅଳ୍ପ କିଛି ପିଲା, ବାସ୍ ଏତିକି। ତ 18ରୁ 23 ବହୁତ କମ୍ ହେଇଗଲା। ତ କେବଳ ଏଠି ସେଇ ପିଲାମାନେ ହିଁ ଏକ୍ଜାମ୍ ଦେଇଥିବେ, କେବଳ ଏଠି ସେଇ ପିଲାମାନେ ହିଁ ଏକ୍ଜାମ୍ ସେଣ୍ଟରକୁ ଯାଇ ଏକ୍ଜାମ୍ ଦେଇଥିବେ ଯେଉଁମାନେ serious police aspirant, constable aspirant, ସେଇମାନେ ଏକ୍ଜାମ୍ ଦେଇଥିବେ। ପୁଣି ତାଙ୍କ ଭିତରୁ କିଛି ପିଲା ଏମିତି ଥିବେ ଯେଉଁମାନଙ୍କର, କାରଣ ଆପଣ ଜାଣିଥିବେ OSAPRBର ଏକ୍ଜାମ୍ ସେ ସମୟରେ ସରି ଆସିଥିଲା, ତ ପ୍ରାୟ ପିଲା OSAPRBରେ ବିଜି ଥିବେ, OSAPRB exam ସାରି କିଏ ଘରକୁ ଫେରି ଯାଇଥିବେ ଯେଉଁମାନେ କଟକ ଭୁବନେଶ୍ୱର ରୁହନ୍ତି।
ତ ଯାହାଫଳରେ ଏକ୍ଜାମ୍ ସେଣ୍ଟର ବହୁତ ହି କମ୍ ପିଲା ଯାଇଛନ୍ତି। ଏକ୍ଜାମ୍ ସେଣ୍ଟର ଦକ୍ଷିଣ ପଶ୍ଚିମ ଓଡ଼ିଶା କେଉଁଠି ପଡ଼ିଲାନି, କେବଳ କଟକ ଭୁବନେଶ୍ୱରଙ୍କ ରଖାଗଲା, ଯାହାଦ୍ୱାରା ଦୂର ଅଞ୍ଚଳ ପିଲା ଆଭଏଡ଼ କଲେ ଆସିବା ପାଇଁ, ଏତେ ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ। ତାଙ୍କର ଆଶା ଥିଲା ମୋ OSAPRB ଭଲ ହେଇଛି, ମୋ ଏ ହେଇଯିବ। ତ ସେଇଥିପାଇଁ ଆପଣ ଦେଖିବେ, ମାତ୍ର ଗୋଟିଏ ଦିନରେ PMTର ଏକ୍ଜାମିନେସନ୍ ଶେଷ ହେଇଗଲା। ଠିକ୍ ଅଛି। ଯେଉଁଠି OSAPRB exam ସରୁ ସରୁ ସପ୍ତାହ 2 ସପ୍ତାହ ପାଖାପାଖି ସମୟ ଲାଗିଲା, ସେଠି PMT ମାତ୍ର ଗୋଟିଏ ଦିନ ଏକ୍ଜାମ୍ ସରିଲା ଆଉ ଚାରୋଟି ସିଫ୍ଟରେ ହିଁ ଏକ୍ଜାମ୍ ଶେଷ। ଠିକ୍ ଅଛି। ଦୁଇଟି ଏକ୍ଜାମ୍ ସେଣ୍ଟର ପଡ଼ିଥିଲା, ଦୁଇଟିରୁ ତିନୋଟି ବେଶୀରୁ ବେଶୀ। ତ ଆମେ ଯଦି ଗୋଟିଏ ଏକ୍ଜାମ୍ ସେଣ୍ଟରରେ ବି ମିନିମମ୍ ଟୁ ମିନିମମ୍ ମୁଁ କହୁଛି, ହେଲା, ଠିକ୍ ଅଛି, ମାନେ ମିନିମମ୍ ଏତିକି, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କହୁଛି। ତ ଗୋଟିଏ ଏକ୍ଜାମ୍ ସେଣ୍ଟର ଯଦି 500 ପିଲା ବି ଏକ୍ଜାମ୍ ଦେଇଥିବେ, ତ ତିନୋଟି ସେଣ୍ଟରରେ କେତେ ପିଲା ହେଲେ? 1500 ପିଲା ଏଠି ଏକ୍ଜାମ୍ ଦେଲେ। ଠିକ୍ ଅଛି, ଗୋଟିଏ ସିଫ୍ଟରେ। ଓକେ, ପୁରା କ୍ଲିଅର୍, ଆଉ କିଛି ଡାଉଟ୍ ନାହିଁ। ଗୋଟିଏ ସିଫ୍ଟରେ 1500 ପିଲା ଏକ୍ଜାମ୍ ଦେଲେ। କେତୋଟି ସିଫ୍ଟ ଟୋଟାଲ୍ ଏକ୍ଜାମ୍ ହେଇଥିଲା? ଟୋଟାଲ୍ ଏକ୍ଜାମ୍ ହେଇଥିଲା ଚାରୋଟି ସିଫ୍ଟରେ। ଏଇଟା କେବଳ ଅଣ୍ଡର ଏଜ୍ ପିଲାଙ୍କ କଥା ମୁଁ କହୁଛି ଏଠି। ତ ଚାରୋଟି ସିଫ୍ଟ ଯଦି ଆମେ ଦେଖିବା, ଚାରୋଟି ସିଫ୍ଟରେ ଦେଖିବାକୁ ଗଲେ ଟୋଟାଲ୍ 6000 ପିଲା ଏକ୍ଜାମ୍ ଦେଇଛନ୍ତି। 500 500 ହିସାବରେ କହୁଛି। ଆପଣ ଚାଲନ୍ତୁ, ମାର୍ଜିନ୍ ପାଇଁ ଆଉ 1000 ବଢ଼େଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। 1000 ବଢ଼େଇଲେ 7000 ପିଲା ଏକ୍ଜାମ୍ ଦେଇଛନ୍ତି PMTରେ, ଅଣ୍ଡର ଏଜ୍ ପିଲା। ଓଭର ଏଜ୍ ପିଲା କେତେ ଦେଇଛନ୍ତି? ଓଭର ଏଜ୍ ପିଲାଙ୍କର ଗୋଟିଏ ଏକ୍ଜାମ୍, ଗୋଟିଏ ଦିନ ଏକ୍ଜାମ୍ ହେଲା, ଗୋଟିଏ ସିଫ୍ଟରେ ଏକ୍ଜାମ୍ ହେଲା, ଦୁଇଟି ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ହେଇଛି। ଏବଂ ପ୍ରତ୍ୟେକ ଏକ୍ଜାମ୍ ସେଣ୍ଟର ପିଲାମାନେ ଯେତିକି ଯାଇଛନ୍ତି, ତାଙ୍କୁ ଯାହା ପଚାରି ବୁଝି, ଗୋଟିଏ ଏକ୍ଜାମ୍ ସେଣ୍ଟର 300ରୁ ଅଧିକ ପିଲା ବସି ନଥିବେ। ତ ତଥାପି ଆମେ ଆଗକୁ ପୁଣି ସେଇ ଫର୍ମୁଲା ପକାଇ 500 500 ନେଉଛୁ। ତ ଦୁଇଟି ଏକ୍ଜାମ୍ ସେଣ୍ଟରରେ 1000 ପିଲା ଆହୁରି। ଠିକ୍ ଅଛି। ଯଦି ଏଇ ଦୁଇଟାକୁ ମିଶାଇ ଦେବା, ଅଣ୍ଡର ଏଜ୍ ଓଭର ଏଜ୍, କେତେ ପିଲା ବର୍ତ୍ତମାନ ହେଲେ? 8000 ପିଲା। ଠିକ୍ ଅଛି, 8000 ପିଲା। ତ 8000 ପିଲାରୁ ପୋଷ୍ଟ ଆସିଛି ପାଖାପାଖି 400ରୁ ଟିକେ ଅଧିକ ହେଇଛି। ମୁଁ 400 ନେଉଛି, ରାଉଣ୍ଡ ଫିଗର ଇଜି ହେବ ବୋଲି ଆପଣଙ୍କୁ ବୁଝିବା ପାଇଁ। 400 ପୋଷ୍ଟକୁ କେତେ ଗୁଣା ଡାକିବ କହିଛି? 7 ଗୁଣା। ଠିକ୍ ଅଛି, ପୁରା କ୍ଲିଅର୍ ନା ଆଉ କ'ଣ ଡାଉଟ୍ ରହିଲା କୁହ? ତ ଟୋଟାଲ୍ 2800 ପିଲାଙ୍କୁ ଡାକିବ ଫିଜିକାଲ୍ ପାଇଁ। ଠିକ୍ ଅଛି, ୟାଠୁ ଅଧିକ ହେବେ, କାରଣ 400ରୁ ବି ଅଧିକ ପୋଷ୍ଟ ଅଛି। ତ ମିନିମମ୍ ଟୁ ମିନିମମ୍ 2800। 8000 ପିଲା ଭିତରୁ ପାଖାପାଖି 3000 ପିଲା ସେ ଫିଜିକାଲ୍ ପାଇଁ ଡାକିବା ପାଇଁ ଯାଉଛି। ମୁଁ ଯେଉଁ ଆପଣଙ୍କୁ କହୁଛି ନା 8000, ଇଏ ବହୁତ ହି ବଢ଼େଇ କହୁଛି। ଏକ୍ଜାକ୍ଟଲି ୟାଠୁ ବି ବହୁତ କମ୍ ପିଲା ଏକ୍ଜାମ୍ ଦେଇଛନ୍ତି। ଯଦି ଅଧିକ ପିଲା ଏକ୍ଜାମ୍ ଦେଇଥାନ୍ତେ, ଯଦି ଅଧିକ ପିଲା ଫର୍ମ ଫିଲ୍ଅପ୍ କରିଥାନ୍ତେ, ତାହେଲେ ସିଫ୍ଟ ବଢ଼ିଥାନ୍ତା, ଏକ୍ଜାମ୍ ଡେଟ୍ ବଢ଼ିଥାନ୍ତା। ଏ ଗୋଟେ କଥା ଆପଣ ଏତେ ସମୟ ଯାଏଁ ବୁଝି କ'ଣ ପାଇଁ ପାରୁନାହାନ୍ତି, ମୁଁ ଜାଣିପାରୁନି ଯେ ଆପଣ ନିଜେ ଭାବନ୍ତୁ, ମାତ୍ର ଚାରୋଟି ସିଫ୍ଟରେ ରାଜ୍ୟ ସାରା ପିଲାଙ୍କୁ ଏକ୍ଜାମ୍ ଶେଷ। ଯେଉଁଠି OSAPRBରେ ଏତେ ସିଫ୍ଟ ଲାଗିଗଲା ଏକ୍ଜାମ୍ କମ୍ପ୍ଲିଟ୍ କରୁ କରୁ, PMTରେ ଏତେ କମ୍ ସିଫ୍ଟରେ ଏକ୍ଜାମ୍ କେମିତି ହେଇଗଲା? ଓଭରେଜ୍ ପିଲା ଏତେ ଥିଲେ କହୁଥିଲେ, ହଜାର ହଜାର, 5-10 ହଜାର ପିଲା ଥିଲେ ଓଭରେଜ୍, ମାତ୍ର ଗୋଟିଏ ସିଫ୍ଟରେ ଦୁଇଟି ଏକ୍ଜାମିନେସନ୍ ସେଣ୍ଟରରେ ସବୁ ଓଭରେଜ୍ ପିଲାଙ୍କ ଏକ୍ଜାମ୍ ଶେଷ। ତ ବହୁତ ହି କମ୍ ପିଲା ଏକ୍ଜାମ୍ ଦେଇଛନ୍ତି, 6ରୁ 7 ହଜାର ହିଁ ହେବେ ଯେତେ ଦୂର ମୁଁ ଏକ୍ସପେକ୍ଟ କରିପାରୁଛି। ଆପଣଙ୍କୁ ବଢ଼େଇକି ବଢ଼େଇକି 8000 ଯାଏଁ ଗଲା, ତାଠୁ ଅଧିକ ଗଲାନି। 6-7 ହଜାର ପିଲାଙ୍କ ଭିତରୁ ସେ 3000 ପାଖାପାଖି ପିଲାଙ୍କୁ ଡାକିବେ। ତ ଥରେ ଭାବିକି ଦେଖନ୍ତୁ କେତେ ମାତ୍ରାରେ ପିଲା ଫିଜିକାଲକୁ ସିଲେକ୍ସନ୍ ହେବାକୁ ଯାଉଛନ୍ତି। ତ ଯେଉଁଠି ଅଧାରୁ ଅଧିକ ପିଲା ସିଲେକ୍ସନ୍ କରାଯିବ ଏବଂ ମ୍ୟାକ୍ସିମମ୍ ପିଲାଙ୍କ ମାର୍କ ଖରାପ ଆସିଛି। ଆପଣ ଯେଉଁମାନେ କହୁଛନ୍ତି ଯେ ମୋର ଭଲ ମାର୍କ ଆସିଛି, 40 ଉପରେ ଯେଉଁ ମାର୍କ ରଖିଛି, ଯେଉଁ ପିଲାମାନେ କହୁଛନ୍ତି, ଏମିତି ପିଲାଙ୍କ ସଂଖ୍ୟା କେତେ ହେବ? 1000 ହେବ ବେଶୀରୁ ବେଶୀ। ଠିକ୍ ଅଛି, 1000 ଏମିତି ପିଲା ଥିବେ ଯେଉଁମାନେ 35, 40 ଉପରେ ମାର୍କ ରଖିଥିବେ। ଆଉ ବାକି 2000 ପିଲା ଓଡ଼ିଶା ପୋଲିସ ଆଣିବ କେଉଁଠୁ? ତ ଡେଫିନେଟଲି କଟଅଫ୍ କମ୍ ହିଁ ନେବେ, ଯାହାଦ୍ୱାରା ତଳେ ଯେଉଁ ପିଲାମାନେ ଅଳ୍ପ ମାର୍କ ରଖିଛନ୍ତି ସେ ସିଲେକ୍ସନ୍ ହେବେ। ଫାଇନାଲି ଏବେ ଆସିବା କଟଅଫ୍ ଉପରକୁ। ଶୁଣି ରଖ ସମସ୍ତେ କାନ ଖୋଲିକି, ଏତେ ଆନାଲିସିସ୍ କରି ବୁଝେଇଦେଲି, କେହି ଯେମିତି ଡାଉଟ୍ କରିବନି। ଯଦି ଡାଉଟ୍ ହେବ, ଅପେକ୍ଷା କରିନାଅ, ଅପେକ୍ଷା କରିଯାଅ, ଆଉ କେଇ ସପ୍ତାହର କଥା, ରେଜଲ୍ଟ ଆସିବ, ସେତେବେଳେ ଦେଖିବ ଓଡ଼ିଆ ଜିକେ ଉପରେ ଯେଉଁ କଟଅଫ୍ ଦିଆଯାଇଥାଏ ତା ଠିକ୍ ହେଲା ନା ନାହିଁ। UR ପିଲା ଯଦି 35 ଉପରେ ରଖିଛ, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ହାଇ ସ୍ପିଡ଼ରେ ପ୍ରିପାରେସନ୍ କର, ସିଲେକ୍ସନ୍ ହେବାର ବହୁତ ହାଇ ଚାନ୍ସେସ୍ ଅଛି। SC ପିଲା, SEBC ଆଉ UR ପିଲା ଗୋଟିଏ କାଟାଗୋରୀ ଅଛନ୍ତି, ତ ସେଥିପାଇଁ ଅଲଗା କହୁନି। SC ପିଲା 30+ ମାର୍କ ଆଣିଛ, ହାଇ ସ୍ପିଡ଼ରେ ପ୍ରିପାରେସନ୍ ଜାରି ରଖ, ସିଲେକ୍ସନ୍ ହେବାର ବହୁତ ହାଇ ଚାନ୍ସେସ୍ ଅଛି। ଆଉ ରହିଲା ଆମ ST ପିଲା, 25+ ମାର୍କ ତୁମ ପାଇଁ ଏନଫ୍। ତୁମେ ଯଦି 25+ ମାର୍କ ଆଣିଛ, ଫିଜିକାଲି ଲାଗିଯାଅ, ଦିନ ରାତି ଏକ କରିଦିଅ। ୟାଠୁ ସୁବର୍ଣ୍ଣ ସୁଯୋଗ ଆଉ କେବେ ବି ପାଇବନି ନିଜ ଜୀବନରେ ଓଡ଼ିଶା ପୋଲିସରେ ଗୋଟେ ଚାକିରି କରିବା ପାଇଁ। ମାତ୍ର 25 ମାର୍କରେ ତୁମ ସିଲେକ୍ସନ୍ ହେଇଯିବ। ମୁଁ କହିଦେଉଛି, କଟଅଫ୍ ୟାଠୁ 2-3 ମାର୍କ ଭ୍ୟାରି କରିପାରେ, କିନ୍ତୁ ତାଠୁ ଅଧିକ ହେବନି, ଏଇ ରେଞ୍ଜ ରହିବ। ଆପଣ 3 ମାର୍କର ମାର୍ଜିନ୍ ମାନିକି ଚାଲନ୍ତୁ, 3 ମାର୍କ ମାର୍ଜିନ୍ ନେଇକି ଚାଲନ୍ତୁ, ଦେଖିବେ ୟାରି ଭିତରେ ଆପଣ ସିଲେକ୍ସନ୍ ହେବ। ଯଦି ଆ ପରେ ବି ଆପଣ ପ୍ରିପାରେସନ୍ କରିବେନି, ରିଲେଟେଡ଼ ଅଲରେଡ଼ି ଭିଡ଼ିଓ କରିଥିଲି, ତଥାପି ପିଲାମାନେ ଓରିଡ଼ ହେଉଛନ୍ତି, ଟେନସନ୍ ହେଉଛନ୍ତି। ଯଦି ଏବେ ବି ଆପଣ ପ୍ରିପାରେସନ୍ କରିବେନି, ନିଶ୍ଚିତ ରୂପରେ ଆପଣ ହାରିଯିବେ। ତ I Hope ଆପଣ ସବୁ ବୁଝି ସାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।